ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ସର ଏକ ନୂଆ ଶାନଦାର ଭିଡ଼ିଓକୁ ଆପଣମାନଙ୍କୁ welcome. ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଯାଇଛି ବେଲଦା। ଏବେ ଆମେ ଚା ପିଇବା ପାଇଁ ଯାଉଛେ। ଏବେ ଯାଉଛେ ଚା ପିଇବା ପାଇଁ। ତ ଆକ୍ଚୁଆଲି ଯାଇଥିଲେ ଲକ୍ଷ୍ମଣ ଆଉ ଡାକ୍ତର କାଲି ଗାଁକୁ ଯାଇଥିଲେ, ସେ ଗାଡ଼ି ନେଇକି ଯାଇଥିଲେ। ତାଙ୍କ ଗାଡ଼ିଟା ନେଇକି ଆସିଛି ମୁଁ ଏଇଠୁ। ପୁଣି ନେଇକି ଯିବା ଆମେ, ମୁଁ ଆଉ ମହାନ୍ତି ବାବୁ ଏଇଠୁ ଯିବା। ତାଙ୍କ ବାଇକ୍ ବି ସେଠି ଅଛି ଜଳେଶ୍ୱରର। ତ ସେ ବାଇକ୍ ନେଇକି ଆସିବ, ମୁଁ ସେଠି ରହିଯିବି ଗାଡ଼ି ନେଇକି। ଗଲେ ପୁଣି ଡ୍ୟୁଟି ଅଛି 7:30 ବେଳକୁ, ଜଲ୍ଦି ପଳେଇ ଯିବା। ଟିକେ ଚାଲନ୍ତୁ, ଆଗେ ଚା ପିଇ ନିଏ। ଦେଖନ୍ତୁ, ବର୍ତ୍ତମାନ ଚା ଆସିଯାଇଛି।
ଦୀଘା ଯିବେ ନା ନା?
ଦେଖନ୍ତୁ, ସମସ୍ତେ ଚା ପିଉଛନ୍ତି। ଜଲ୍ଦି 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 ପିଇ ଦେଇ ପୁଣି ପଳେଇଯିବା। ଟାଇମ୍ ବି ହେଇଗଲାଣି, 7:30 ବେଳକୁ ଡ୍ୟୁଟି ଅଛି। ବର୍ତ୍ତମାନ ବେଲଦାରୁ ଆସିକି ଅଫିସ୍ ପହଞ୍ଚିଗଲି। ତାପରେ ଡ୍ୟୁଟିରେ ଆଜି ସକାଳୁ ସକାଳୁ ପୁଣି ଲୋଡ଼ିଂ ଆରମ୍ଭ ହେଇଗଲା। ଦେଖନ୍ତୁ।
তোমার এই ডিউটি তো?
ହଁ, ଦେଖନ୍ତୁ, ମୋ ସାଙ୍ଗ ଟିକେ ଭଲ ଶିଖିଲେ।
ମତେ ଛାଡ଼ିଦବ ଭାଇରସ করে।
ହଁ, ପୁରା ଭାଇରସ ମାନେ ପୁରା ଭାଇରସ, ଆଣ୍ଟି ଭାଇରସ କରିଦିଆଯାଉଛି ତୁମକୁ।
ଛାଡ଼।
ଠିକ ଅଛି। ଦେଖନ୍ତୁ, ମଉସାଙ୍କୁ ଏତେ ମାତ୍ରାରେ ଭାଇରସ ଫେଲାଅ।
ଦେଖ, ଦେଖ।
ଗୋଟେ ଗାଡ଼ି ଲୋଡ଼ ହେଇଗଲାଣି ଅଲରେଡ଼ି। ତ ଏବେ ଆଉ ଗୋଟେ ଗାଡ଼ି ଲୋଡ଼ ଚାଲିଛି। ଏଇଟା ଗାଡ଼ି ଲୋଡ଼ ହେଇଗଲାଣି, ଏବେ ଏଇ ଗାଡ଼ିଟା ଚାଲିଛି। ଏବେ ଏଇ ଗାଡ଼ିଟା ଲୋଡ଼ ଚାଲିଛି, ତାପରେ ମୋ ଗାଡ଼ି ଲୋଡ଼ ହେବ। ଦେଖନ୍ତୁ, ଆଜି ମାଲ ବି ବହୁତ କିଛି, ପାର୍ସଲ ବହୁତ ଆସିଛି। ଦେଖନ୍ତୁ, ଆଜି ଦେଖନ୍ତୁ ପାର୍ସଲ କେତେ, ପୁରା ଭରପୁର ପାର୍ସଲ ଅଛି। ଟିକେ ଚାଲନ୍ତୁ। ଆଗେଇ ଦିଏ।
ଟେମ୍ପୋରାରୀ ନା ପରମାନେଣ୍ଟ?
ଆଜି ପୁଣି ସେ ଚନ୍ଦନ ଭାଇ, ଲିପନ ଭାଇ, ଆଜି ପୁଣି ଆଉଥରେ।
ଆଜି ଆମ ପୁରୁଣା ଭାଇକୁ ଆମେ ପାଇଲୁ। 2 ଦିନ ଯାକ ଆମେ ବାହାରେ ବୁଲୁଥିଲୁ।
ଅଛି।
ଏବେ ପୁରୁଣା ଭାଇ ସାଙ୍ଗରେ ଆମେ ଯିବୁ।
ବଢିଲା ତାହେଲେ
ଇଏ ଆମ ଫିକ୍ସ ହେଇକି ରହିଲେ ପୁରା।
ଠିକ ଅଛି, ଚାଲନ୍ତୁ ଯିବା। ବାଟରେ ଟିକେ ଖାଇବା, ଭୋକ ବି ଲାଗିଛି, ସକାଳୁ ଖିଆ ହେଇନି କିଛି।
ମାସ ଏଇ ମାସ
ବାଟରେ ଗଲେ ପୁଣି ଦେଖା ହବ। ଏବେ ଚାଲିଲୁ, ଆଜି ପୁଣି ଯିବା ବେଲେ ଭଲ।
ନା, ଜାମଶୋଳି।
ଆଜି ଜାମଶୋଳି ବସ୍ତା ଆଜି ଅଛି।
ବସ୍ତା।
ଠିକ ଅଛି, ଚାଲନ୍ତୁ ଭାଇ, ପୁଣି ମଥାନି ପାଖରେ ଦେଖା ହବ, ସେଇଠି ଖାଇବା ଦହିବରା। ଟିକେ ପରୁଆ ପହଞ୍ଚିଗଲେ। ଦେଖନ୍ତୁ, ଏଠି କେତେ ବଢ଼ିଆ ଶିବ ମନ୍ଦିରଟା ଗୋଟେ କରିଛନ୍ତି। ଦେଖନ୍ତୁ, କେତେ ବଡ଼ ଶିବ ମନ୍ଦିର। ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି ଶିବ ମନ୍ଦିରଟା। ଦେଖନ୍ତୁ, ଭାଇଙ୍କ ଦହିବରା ବହୁତ କ୍ୱାଲିଟି ଦହିବରା। ମଥାନି ବାଇପାସରେ ଯଦି ଭାଇ ଭାଇ କେହି ଖାଇବା ପାଇଁ ଆସନ୍ତି, ମଥାନି ବାଇପାସ୍ ପାଖକୁ ଆସିବେ। ଏଠି ସବୁଦିନ କେତେବେଳକୁ ଲାଗେ ଭାଇ?
9ଟା।
9ଟାରୁ?
9ଟାରୁ 1 2ଟା ଏମିତି।
9ଟାରୁ 1 2ଟା ପର୍ଯ୍ୟନ୍ତ ଭାଇଙ୍କ ଷ୍ଟଲ୍ ରହେ ଏଠି। ତ ବହୁତ ବଢ଼ିଆ ବି ବନେଇକି ଦେଉଛନ୍ତି। ବର୍ତ୍ତମାନ ମଥାନି ବାଇପାସ୍ ଆସିକି ପହଞ୍ଚିଯାଇଛୁ। ଏଠି ଦହିବରା ଖାଇବା। ଚନ୍ଦନ ଭାଇ ଗଲେ ହୋଟେଲକୁ ଖାଇବା ପାଇଁ, ତ ଆମକୁ ଭାତ ଆଉ ଖାଇବାନି, ଏବେ ଦହିବରା ଖାଇନେବା। ତ ଲିପନ ଭାଇ ବି ଟିକେ ଖଟା ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ ଆଜି। ଠିକ୍ ଅଛି, ଚାଲନ୍ତୁ ଖାଇସାରେ। ଲିପନ ଭାଇକି ପ୍ରବଳ ଜୋର ଭୋକ ଲାଗିଥିଲା, ସକାଳୁ ତାଙ୍କର ବାନ୍ତି ପ୍ରବଳ ହେଇଛି, ଏସିଡ଼ରୁ ତାଙ୍କ ବାନ୍ତି ହେଇଯାଇଛି। ଠିକ୍ ଅଛି, ଚାଲନ୍ତୁ ଖାଇ। ଏସିଡ଼୍ ପୁଣି ଆଉଥରେ ଦହିବରା ଖିଆ ହେଉଛି। ଆଜି ଭୋକରେ ସକାଳୁ କିଛି ଖିଆ ହେଇନି, ଭୋକରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଦେଖନ୍ତୁ, ଆଙ୍କର ଦହି ପାଣିଟା ବି ବହୁତ ଟେଷ୍ଟ ହେଇଛି। ଲିପନ ଭାଇ ବସିଗଲେ ଲାଷ୍ଟ, ଶାନ୍ତି ତ। ଦେଖନ୍ତୁ, ଦହି ପାଣିଟା କେଭଳିଆ ହେଇଛି, ପୁରା ତୋରାଣି ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସେଠି ଖିଆ ହେଇଗଲା। ତାଙ୍କର ମାନେ ଦହି ପାଣିଟା ଭୁର୍ସୁଙ୍ଗା ପତ୍ର ପକେଇକି ଛୁଙ୍କ କରିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ପୂର୍ବ ଭିଡ଼ିଓରେ ଦେଖିଥିଲେ ଲିପନ ଭାଇ କେମିତି ଦହି ପାଣି ପିଉଥିଲେ, ଆଜି ପୁଣି ଦେଖନ୍ତୁ କେମିତି ପିଉଛନ୍ତି ଦହି ପାଣି। ଆଜି ତାଙ୍କ ପାଟି ଭଲ ଲାଗୁନଥିଲା ନା, ତ ତାଙ୍କୁ ଏବେ ବଢ଼ିଆ ଲାଗୁଛି ଦହି ପାଣିଟା, ସେଥିପାଇଁ ବହୁତ ଗୁଡ଼ା ପିଇଗଲେଣି। ଏଠି ଦେଖନ୍ତୁ, ଚନ୍ଦନ ଭାଇ ଖାଉଥିଲେ। ଏଇଟା ହୋଟେଲ ରାଜା। ତ ଏଠି ଚନ୍ଦନ ଭାଇ ବି ଅଲରେଡ଼ି ଖାଇସାରିଲେଣି, ଏବେ ପଳେଇଯିବା। ସେ ଖାଇକି ହାତ ଧୋଇଲେଣି ଯାଇକି। କ'ଣ ଭଲ ଲାଗିଲା ଚନ୍ଦନ ଭାଇ?
ଚନ୍ଦନ ଏଇଠି ଖାଇଦେଲେ। କ'ଣ ଖାଇଲ?
ଭାତ, ମାଛ ଘଣ୍ଟ ଆଉ ବାଇଗଣ ଶାଗ ଆଉ ଅନ୍ତ ଚଟଣା।
ଚନ୍ଦନ ଭାଇ ବହୁତ ରକମ ଆଇଟମ୍ ଖାଇ ଦେଇଛନ୍ତି। ତ ଏ ହୋଟେଲଟା ଆକ୍ଚୁଆଲି ମଥାନୀ ବାଇପାସ୍ ପାଖରେ, ରାଜା ହୋଟେଲ ନା କ'ଣ। ତ ବହୁତ ବଡ଼ ସ୍ପେସ୍ ବି ଅଛି, ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ଦେଖନ୍ତୁ। ତ ଦେଖନ୍ତୁ, ଏ ଭାଇ ମାଲିକ ହୋଟେଲର। ଏଠି ଦେଖନ୍ତୁ, ମାଛ ତରକାରୀ ସବୁ, ମାଛ ସୋରିଷ ଡାଲ ନା କ'ଣ? ମାଛ ସୋରିଷ ଡାଲ। ମାଛ ମିଲ୍ଟା କେତେ ଲେଖା? 80 ଟଙ୍କା ଲେଖା ମାଛ ମିଲ୍। ଚିକେନ୍ ଆଜ୍ଞା? ଚିକେନ୍ ମିଲ୍ 120। ତ ବହୁତ ଭଲ ରେଟ୍ରେ ଦେଉଛନ୍ତି। ଠିକ୍ ଅଛି, ଏବେ ଯିବା। ଏବେ କେଉଁଠି ଯିବା? ପ୍ରୋଜେକ୍ଟ। ଏବେ ପ୍ରୋଜେକ୍ଟ କେଉଁଠି ମୁଁ ତ ଜାଣିନି, ଏଠି ନୂଆ ତ, ସେଇଠିକୁ ଯିବା ଏବେ, ଚାଲନ୍ତୁ। ଦେଖନ୍ତୁ ଆକାଶର ପ୍ରାକୃତିକ ଦୃଶ୍ୟ କେମିତି ଦେଖାଯାଉଛି। ଫାଇନାଲି ଆଜିକାର ପାର୍ସଲ ଏବେ ସରିଗଲା। ଟାଇମ୍ ବି ଆସିକି ହେଇଗଲାଣି 4ଟା। ଏବେ ଯାଉଛି ଅଫିସକୁ। ଚାଲନ୍ତୁ, ଅଫିସ୍ ପହଞ୍ଚାଏ। ଅଫିସ୍ ପହଞ୍ଚିଲେ ପୁଣି କଥା ହେବା। ଆଜି ଆମେ ଦହିବରା ଖାଇଛୁ, ଚନ୍ଦନ ଭାଇ ଭାତ ଖାଇଛନ୍ତି। ତ ଦିନେ ଦିନେ ସେମିତି ହୁଏ, ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼େ। ତାପରେ ଦହିବରା ଖାଇବାର ବି ଗୋଟେ ରିଜନ୍ ଅଛି, ଯେଉଁଟାକି ଲେପନ ଭାଇ ପାଇଁ
ଦେହ ଖରାପ ଅଛି।
ତାଙ୍କର ଦେହ ଖରାପ ଆଜି ହେଇଥିଲା, ତ ସେଥିପାଇଁ ଆଜି ଆମେ ଦହିବରା ଖାଇଛୁ। ତାଙ୍କୁ ଭଲ ଲାଗୁନଥିଲା ଭାତ ଖାଇବା ପାଇଁ। ଚାଲନ୍ତୁ, ଅଫିସ୍ ପହଞ୍ଚାଏ। ଏବେ ଅଫିସ୍ ପହଞ୍ଚି ଯାଇଛୁ। ଆଜିକା ଡ୍ୟୁଟି, ପୁଣି କାଲି ଦେଖା ହବ ସକାଳୁ। ଆସିଗଲେ ଭାଇ ଆମର ଭାଇ। ଠିକ ଅଛି।
ତ ଭାଇ, ତମେ ଦୟାରୁ ତ ଆମେ ବଞ୍ଚିଛୁ, ଆଉ କଣ କରିବାକୁ? ତମେ ସିନା ଠିକ ସମୟରେ ଆସିକି ପହଞ୍ଚ ବୋଲେ ଆମ ଗାଡିଟା ଶୀଘ୍ର ବାହାରିକି ଯାଉଛୁ। ଡେଲି ଆସିକି ପହଞ୍ଚ।
ଭାଇ, ଏମିତି ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ସମସ୍ତଙ୍କର ଥାଉ, ଏମିତି ସବୁଦିନ ରହିଥିବା। ଠିକ ଅଛି, ଚାଲନ୍ତୁ, ଆଜି ପାଇଁ ଏତିକି।